ସରୋଜ କୁମାର ନାୟକ, ଅଧିବକ୍ତା ପରିଷଦର ସମ୍ପାଦକ, ଭୁବନେଶ୍ୱର। ଦେଖନ୍ତୁ, ଆମର ସମ୍ବିଧାନ ଦିବସ ଯେଉଁ ପାଳନ ହେଉଛି, ସେଟା ସର୍ବଭାରତ କ୍ଷେତ୍ରରେ ଏଇଟା ହେଉଛି। ତେଣୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଡାକରା ହେଇଛି ଯେ ଆମେ ଆମର ସମ୍ବିଧାନ ଦିବସ ପାଳନ କରିବା, ସେଟା ହେଉଛି 26 ନଭେମ୍ବର ଠାରୁ ସପ୍ତାହବ୍ୟାପୀ ଚାଲିବ। ତେଣୁ ଭୁବନେଶ୍ୱର ଅଧିବକ୍ତା ପରିଷଦ ଆଜି ଏଇ ସଭାର କାର୍ଯ୍ୟକ୍ରମ କରିଥିଲା ଏବଂ ଆମେ ଏ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିମନ୍ତ୍ରଣ କରିଥିଲୁ। ତେଣୁ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆଜି ଅନୁପସ୍ଥିତ ରହିଲେ। ତାଙ୍କ ସାଙ୍ଗରେ ଆଜି ଥିଲେ ଆମର କାର୍ଯ୍ୟକାରିଣୀ ସମ୍ପାଦକ, କାର୍ଯ୍ୟକାରିଣୀରେ ଥିଲେ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ବାବୁ ସିଂ ମହୋଦୟ ମଧ୍ୟ ନିମନ୍ତ୍ରଣ ଥିଲେ, ଏକାମ୍ର ଏମ୍ଏଲ୍। ସେ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି, ସେ ଆଜି ଆସିପାରିଲେନି। ତେଣୁ ଆମ ଅଧିବକ୍ତାରେ ଯେଉଁ ଆଜି ଯେଉଁ ଆୟୋଜନ ହେଇଥିଲା, ସେଥିରେ ଆମେ ଦୁଇଟି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଡାକିଥିଲୁ, ୟୁନିଭର୍ସିଟି ଲ କଲେଜ ଏବଂ ତା ସାଙ୍ଗରେ ଥିଲେ ଆମର କ୍ୟାପିଟାଲ ଲ କଲେଜ ଷ୍ଟୁଡେଣ୍ଟ ମାନେ ଥିଲେ ଏବଂ ଭୁବନେଶ୍ୱରର ଓକିଲ ସଂଘ ଏବଂ ଲିଗାଲ ସେଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆମେ ଆଜି ଏଇ ସମ୍ବିଧାନ ଦିବସରେ ସମ୍ବିଧାନର ଯେଉଁ ଧାରା ସବୁ ଓକିଲମାନେ, ଆଡ଼ଭୋକେଟ ମାନଙ୍କର ପାଳନୀୟ, ଓକିଲମାନେ ଯାହା ଯାହା ସମ୍ବିଧାନର ଯେଉଁ ଧାରା ସବୁ ଅଛି, ଆମେ ଆଇନଜୀବୀମାନେ ତାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ଗୋଟେ ଯେଉଁମାନେ ଆଇନର ବଞ୍ଚିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି, ସମ୍ବିଧାନର ଧାରା ହିସାବରେ ସେମାନଙ୍କୁ କେମିତି ଫ୍ରି ଲିଗାଲ ସର୍ଭିସ ଦେବା, ଏହା ହେଉଛି ତାର ଲକ୍ଷ୍ୟ।
ଅଜିତ କୁମାର ପଟ୍ଟନାୟକ, ଅଧିବକ୍ତା ପରିଷଦ ଓଡ଼ିଶାର ସଭାପତି। ଦେଖନ୍ତୁ, 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ଆମକୁ ମିଳିଥିଲା। ଆଉ ସେଇ ସମ୍ବିଧାନକୁ ଦିବସକୁ ମନେ ପକାଇବା ପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ସପ୍ତାହ ହିସାବରେ। ଆଉ ସେ ସପ୍ତାହ ଭିତରେ ଆଜିର ଦିନରେ ଆମେ ଭୁବନେଶ୍ୱରରେ ସମ୍ବିଧାନ ଦିବସ ପାଳନ କରୁଥିଲୁ। ସେଥିରେ ସମ୍ବିଧାନର ସବୁ ଦିଗ, ବିଭିନ୍ନ ଦିଗ ଏବଂ ତା ତହିଁରେ ଥିବା ଯେଉଁ ଭାରତୀୟ ଧର୍ମ ସଂସ୍କୃତି ପାଇଁ ଯାହା ଯାହା ସବୁ ବ୍ୟବସ୍ଥା ଅଛି, ତା ବିଷୟରେ ଚର୍ଚ୍ଚା ହେଲା ଏବଂ ଆଗାମୀ ଦିନରେ ପୁଣି ଏ ସମ୍ବିଧାନକୁ ଧରି କାର୍ଯ୍ୟକ୍ରମ ମାନେ ସବୁ କେମିତି ଭାବରେ ହେଇପାରିବ, ଆଉ ତା ପାଇଁ ସବୁ ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଜଷ୍ଟିସ୍ ଡି.ପି. ଚୌଧୁରୀ ଥିଲେ, ତାପରେ ଆମର ଅଧିବକ୍ତା ପରିଷଦର ଉପସଭାପତି ନେତ୍ରୀ ଅଛନ୍ତି, ଆଉ ଏଇଠି ଓଡ଼ିଶା ମାନେ ଭୁବନେଶ୍ୱରର ସଭାପତି, ସମ୍ପାଦକ ଇତ୍ୟାଦି ସମସ୍ତେ ମଧ୍ୟ ଆଲୋଚନା ଏଇ ସମ୍ବିଧାନ ସମ୍ବନ୍ଧରେ, ସମ୍ବିଧାନ କିଭଳି ଭାବରେ ଆମକୁ ମିଳିଲା, ସମ୍ବିଧାନର କେତେ ପରିବର୍ତ୍ତନ ହେଇଛି ଏବଂ ସମ୍ବିଧାନକୁ ନେଇକି ଆମେ କ'ଣ କ'ଣ ଆଗକୁ ପୁଣି କରିବା।